ଏ ଓଷା ନାମ ଅଟେ କିସ? ସର୍ବେ କହନ୍ତି ରୁଣ୍ଡ ହୋଇ ଯମରାଜାଙ୍କ ଓଷା ଏହି। ଏହାକୁ ଯେ ଜନ କରଇ ଅପୁତ୍ରୀ ଦୋଷ କ୍ଷୟ ଯାଇ। ଏଥି ସନ୍ତୋଷ ଜନ୍ତୁପତି ଆନନ୍ଦେ ପୁତ୍ର ବର ଦିଅନ୍ତି।
ଆମେ କାଲି କରିଥିଲୁ ବାଟ ଓଷା। ନନାଙ୍କ ଠାରୁ ତ ଆପଣ ଶୁଣିଲେ। ଏ ଓଷାଟି ସନ୍ତାନ ପ୍ରାପ୍ତି ଉଦ୍ଦେଶ୍ୟରେ ଯମରାଜାଙ୍କ ପାଖରେ କରାଯାଇଥାଏ। ଏହାକୁ ବାଟ ଓଷା କୁହାଯାଏ। ନିଜ ପୁଅ ଝିଅମାନଙ୍କର ଲମ୍ବା ଆୟୁଷ କାମନା କରି ମାଟିଏ ଦିନସାରା ଉପବାସରେ ରହି ଖୁବ୍ ନିଷ୍ଠାର ସହିତ କରିଥାଏ ଏହି ଯମରାଜାଙ୍କର ବାଟ ଓଷା। ଏଥିରେ ନୀତି ନିୟମ ବି ଅନେକ ରହିଛି। ଯମରାଜାଙ୍କର ଅତି ପ୍ରିୟ ମଣ୍ଡା ପିଠା ତ ନିଶ୍ଚିତ ତିଆରି ହୁଏ। ତା ଛଡ଼ା ଭଜା ଚୁଡ଼ା, ଚୁଡ଼ା, ମୁଢ଼ି, ଖଇ, ଉଖୁଡ଼ା, ମୁଆଁ ସବୁକୁ ରଖି ପସରାଟିଏ ବି ସଜଡ଼ାଯାଏ। ସବୁଠୁ ବଡ଼ କଥା, ଏଥିରେ ଆପଣ ଯାହା ସବୁ ଜିନିଷ ଆଣିଥିବେ ଭୋଗରାଗ ପାଇଁ, ସବୁକୁ ଭୋଗ ଉଦ୍ଦେଶ୍ୟରେ ନେଇକି ଯିବେ ଯମରାଜାଙ୍କୁ ଦେବା ପାଇଁ, ନହେଲେ ସେ ରାଗିଯିବେ। ଏ ପସରା ଆଉ ପିଠା ପାଛିଆକୁ ନାଲି କପଡ଼ାରେ ଘୋଡ଼ାଇ ଦେଇ ମୁଁ ବାହାରିଗଲି ରାସ୍ତାକୁ। ୟାକୁ ଗୋଟେ ତ୍ରିଛକି ରାସ୍ତାର ଗଛ ମୂଳେ ସବୁ ଓଷା କରୁଥିବା ସ୍ତ୍ରୀ ଲୋକ ମିଶିକି କରନ୍ତି। ଗୋଟେ ଗାତ ଖୋଳାଯାଇ ସେଠି ଯମରାଜାଙ୍କୁ ସିନ୍ଦୁରରେ ତିଆରି କରାଯାଏ। ତୁଷ କୁଣ୍ଡାକୁ ଢାଳି ସେଠି ପୂଜା କରାଯାଏ। ମୁଁ ଯେଉଁଠି କଲି ସେଠି ଖୋଳି ନ ହେବାରୁ ମୁଁ ମୁରୁଜ ସାହାଯ୍ୟରେ ବନାଇଲି ଘରଟେ। ତାପରେ ନନା ସିନ୍ଦୁରରେ ତିଆରି କଲେ ଯମରାଜାଙ୍କୁ। ଦୀପ ଧୂପ ଆଉ ପଞ୍ଚାମୃତ ଭୋଗ ସଜାଡ଼ି ଦେଲୁ, କଳସ ବସାଇ ଦେଲୁ। ଗୁଆ ଫଡ଼ୁଆକୁ ଯମରାଜାଙ୍କ ପାଖରେ ରଖି ଫୁଲ, ମୂଳା, ଆଖୁ ସେଠି ରଖିଦେଲୁ। ଆଉ ଜାଣିଛନ୍ତି, ସେଠି ଗୋଟେ କାଠ ପାନିଆ ତ ରଖାଯାଏ, ତା ସହ ରଖାଯାଏ ଗୋଟେ ଖଡ଼ି, କାରଣ ସେଇ ଖଡ଼ିରେ ଯମରାଜା ଲେଖନ୍ତି ଛୁଆମାନଙ୍କର ଆୟୁଷ। ଧୂପ ଦୀପରେ ବନ୍ଦାଇ ଭୋଗ ସାରି ବହି ପଢ଼ା ଆରମ୍ଭ ହୁଏ। ଏହି ବାଟ ଓଷା ବହିରେ ସମ୍ପୂର୍ଣ୍ଣ ପୂଜାବିଧି ସହିତ କିଏ କାହିଁକି ପ୍ରଥମେ ବାଟ ଓଷା କରିଥିଲେ ଏକଥା ରହିଛି। ଆଉ ବହି ପଢ଼ି ସାରିଲା ପରେ ଭୋଗ ବଣ୍ଟାଯାଏ। ଆଉ ଯେଉଁଠି ପୂଜା କରାହୁଏ ସେଇ ରାସ୍ତାକୁ ବଜ୍ରମୂଳରେ ପହଁରିକି ପିଲାମାନଙ୍କୁ ସେଇ ବଜ୍ରମୂଳରେ ଝଡ଼ା ଯାଇଥାଏ, ତାଙ୍କର ଲମ୍ବା ଆୟୁଷ କାମନା କରିକି। ବଜ୍ରମୂଳ ପରି ଶକ୍ତ ହେଉ ମୋ ପୁଅ ଝିଅମାନଙ୍କର ଆୟୁଷ, ଏ କଥା ତ କହିଲି। ଆଜିର ଏହି ସ୍ୱଳ୍ପ ଆୟୁଷ ଦୁନିଆରେ ସମସ୍ତଙ୍କର ଲମ୍ବା ଆୟୁଷ ବି ମୁଁ କାମନା କଲି। ଆଜି ପର୍ଯ୍ୟନ୍ତ ଏ ଓଷା କରି କେହି ବିଫଳ ହେବାର ମୁଁ ଜାଣିନି। ପଣ୍ଡୁ ପୂର୍ଣ୍ଣିମାର ତୃତୀୟ, ସପ୍ତମ, ନବମ ଦିନରେ ଆପଣ ବି କରିପାରିବେ ଏ ଓଷାକୁ। ଏବେ ମୁଁ ଚାଲିଲି ମୋ ବୋଉ ପାଖକୁ, କାରଣ ମୋ ବୋଉ ବି ମୋତେ ଝାଡ଼ିବ ନା ବଜ୍ରମୂଳରେ ମୋ ଆୟୁଷ ପାଇଁ।